ରକ୍ଷାବନ୍ଧନରେ ସରକାରଙ୍କର ବଡ଼ ଘୋଷଣା, ଆମ ବସ୍ ଯାତ୍ରୀମାନେ ମାଗଣାରେ ଯାତ୍ରା କରିବେ କେବଳ ଗୋଟିଏ ଦିନ, ଅଗଷ୍ଟ 27। ଆମେ ଯେତେବେଳେ ଆମ ବସ୍ରେ ରହିଛୁ, ଆମେ ଯେଉଁମାନେ ଅଛନ୍ତି ମହିଳାମାନେ ବା ଯୁବତୀମାନେ, ତେଣୁ ଆମେ ତାଙ୍କର ନିହାତି ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ବସ୍ ଯାତ୍ରୀମାନେ ଅଛନ୍ତି ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସହରରେ ମଧ୍ୟ ଯେଉଁମାନେ ଚଳାଚଳ କରିବେ, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ଯାତ୍ରା କରିପାରିବେ। ଆଜ୍ଞା, ମହିଳାମାନେ ଆରାମସେ ଯାତ୍ରା କରିପାରିବେ ଗୋଟିଏ ଦିନ ମାଗଣା ଏବଂ ରକ୍ଷାବନ୍ଧନ ପାଇଁ କରାଯାଇଛି, କାରଣ ଭଉଣୀମାନେ ଭାଇ ପାଖକୁ ଯିବେ, ରାକ୍ଷୀ ବାନ୍ଧିବେ। ଏ ଯେଉଁ ବାର୍ତ୍ତା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଶୁଣିକି, ବହୁତ ଭଲ ଖୁସି ଲାଗୁଛି।
ଆଚ୍ଛା
ମାନେ ମାଗଣା ଗୋଟେ ଦିନ ପାଇଁ କରିଛନ୍ତି, ଏଇଟା ବହୁତ ଖୁସି ଲାଗୁଛି।
ଆଚ୍ଛା ଆଚ୍ଛା
ମାନେ ଭଉଣୀ ମାନେ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆଉ ଏଇଟା ବହୁତ ଖୁସି ଲାଗୁଛି।
ଆଚ୍ଛା।
ହେଲେ ଜେଣ୍ଟସ୍ ପାଇଁ ନାହିଁ।
କିନ୍ତୁ
ଜେଣ୍ଟସ୍ ମାନେ କେମିତି ଯିବେ? ମାନେ ସ୍ୱାମୀ ସ୍ତ୍ରୀ ଯିବେ, କେମିତି ଯିବେ? ଜେଣ୍ଟସ୍ ମାନେ କେମିତି ଯିବେ?
ଆଚ୍ଛା, କିନ୍ତୁ କୁହାଯାଇଛି ଯେ ଜିରୋ ଟିକେଟ୍ କାଟିବେ, କାରଣ ଯେଉଁମାନେ ଯାତ୍ରା କରିବେ ସେମାନେ ଜିରୋ ଟିକେଟ୍ କାଟିବେ। ଆଜ୍ଞା, ଯେତେବେଳେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ରହିଛି, ତେଣୁ ଏଠି ସମସ୍ତେ ଆରାମସେ ଯାତାୟାତ କରିପାରିବେ, ତେଣୁ ସେଥିପାଇଁ କ୍ରୁଟ୍ ପକ୍ଷରୁ ଡିସିସନ୍ ନିଆଯାଇଛି ବା ସରକାର ଏଭଳି ଗୋଟିଏ ଡିସିସନ୍ ନେଇଛନ୍ତି ଯେ ଭଉଣୀମାନେ ଆରାମସେ ଯାତ୍ରା କରିପାରିବେ। ଇଏ କ'ଣ କହିବା ପାଇଁ ଚାହିଁବେ? କ'ଣ ମେସେଜ କେମିତି ଲାଗୁଛି?
ଭଲ ଡିସିଜନ୍ ନେଇଛନ୍ତି।
ହଁ,
ହଁ, ରକ୍ଷାବନ୍ଧନରେ ସରକାର ଆମକୁ ଗୋଟେ ଆଜ୍ ଏ ସିଷ୍ଟର ଭାବିକି ତାଙ୍କେ ରକ୍ଷାବନ୍ଧନର ଗିଫ୍ଟ ଦେଇଛନ୍ତି ସମସ୍ତଙ୍କ ପାଇଁ, ସେତିକି କହିପାରିବି।
ଆପଣ କାଲି କେଉଁଥିରେ ଯାତ୍ରା କରିବେ? ଆମ ବସରେ ଯିବେ?
ହଁ, ସିଓର।
କେଉଁଠିକି ଯିବେ?
ଫିଲହାଲ ତ ଆମେ ଏବେ ଟ୍ରାଭେଲ୍ କରୁଛୁ, କାଲି ଦେଖାଯାଉ, କାଲିର ପ୍ଲାନ୍ ହିସାବରେ ଆମେ କେଉଁଠି ଟ୍ରାଭେଲ୍ କରିବୁ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ଲାନ୍, ଆମ ବସରେ ଯେଉଁମାନେ ଯାତାୟାତ କରିବେ ପ୍ରାୟ ଲକ୍ଷେ ମହିଳା ଉପକୃତ ହେବେ, ଯାହା ସରକାର କହୁଛନ୍ତି, ଯାହା ଡାଟା ରହିଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ଏ କ୍ରୁଟ୍ ଗୋଟେ ଡିସିସନ୍ ନେଇଛି ଯେ ମାଗଣା ଯାତ୍ରା
ଆଜ୍ଞା, ଭଲ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସରକାର ଘୋଷଣା କରିଛନ୍ତି।
ହଁ, ଭଲ ଡିସିସନ୍ ନେଇଛନ୍ତି।
ଯେ କଥା ହେଉଛି ଇଏ ଗୋଟେ ଭଲ ଡିସିସନ୍, ସମସ୍ତେ ସ୍ୱାଗତ କରୁଛନ୍ତି, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଆପଣଙ୍କର ପ୍ଲାନ୍ କ'ଣ ରହିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ?
ହେଲେ ମୋର ଗୋଟେ କ୍ୱେଶ୍ଚନ୍ ଅଛି, ଖାଲି ସିଷ୍ଟରମାନଙ୍କ ପାଇଁ ଫ୍ରି ଅଛି ନା ଭାଇମାନଙ୍କ ପାଇଁ ବି ଫ୍ରି ଅଛି?
କେବଳ ସିଷ୍ଟର ବୋଲି ସରକାର କହିଛନ୍ତି, କାରଣ ଯେତେବେଳେ ମହିଳାକୁ ସଶକ୍ତିକରଣ କରାଯାଉଛି, ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସୁଭଦ୍ରା କଥା ପଡ଼ିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଉ ଗୋଟେ ସରକାର କହିଛନ୍ତି ଜିରୋ ଟିକେଟ୍ କାଟିବେ, କାରଣ ସମସ୍ତେ ଟିକେଟ୍ କାଟିବେ କିନ୍ତୁ ଜିରୋ ଟିକେଟ୍ କାଟିବେ। କ'ଣ କାଲି ପ୍ଲାନ୍ କ'ଣ ସବୁ କହୁନାହାନ୍ତି, କୁହନ୍ତୁ କାଲିର ପ୍ଲାନ୍ କହୁନାହାନ୍ତି, କୁହନ୍ତୁ ପ୍ଲାନ୍ କ'ଣ ଅଛି, କେଉଁଠିକି ଯିବେ,
କାଲି ତ କାଲି ଏମିତି କିଛି ପ୍ଲାନ୍ ନାହିଁ।
ଆଉ ରାକ୍ଷୀ ବାନ୍ଧିବେନି,
ଘରକୁ ଯିବାର ପ୍ଲାନ୍ ଅଛି, ଯାଜପୁର।
କେଉଁଠିକି ଯିବେ? ତେବେ ଅନ୍ୟ ସିଷ୍ଟରମାନେ ମଧ୍ୟ ରହିଛନ୍ତି, ଆମେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ନେବା। ଆଜ୍ଞା, ଯେହେତୁ କାଲି ପାଇଁ ବା ଅଗଷ୍ଟ 27 ପାଇଁ ଏଭଳି ଭାବରେ ଗୋଟିଏ ଘୋଷଣା କରାଯାଇଛି ଏବଂ କୁହାଯାଇଛି ଯେ ମହିଳାମାନେ ବା ଯେଉଁମାନେ ଭଉଣୀମାନେ ଅଛନ୍ତି ସେମାନେ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟିଏ ଦିନ ତାଙ୍କ ପାଇଁ ଗୋଟେ ରିଲାକ୍ସ ରହିଛି, ଆଉ ସେମାନେ ଜିରୋ ଟିକେଟ୍ କାଟିବେ। କହୁନାହାନ୍ତି।
ଖୁସି ଲାଗିଲା ଜାଣିକି।
ହଁ,
ଆମର ତ କିଛି ପ୍ଲାନ୍ ନାହିଁ, କିନ୍ତୁ ଯେଉଁମାନଙ୍କର ପ୍ଲାନ୍ ଅଛି ସେମାନଙ୍କ ପାଇଁ ଭଲ ହେଲା ଆଉ ଏନ୍ଜୟ କରିପାରିବେ ଆଉ କୁଆଡ଼େ ବି ବୁଲିକି ଅଲ୍ ଓଭର୍ ଭୁବନେଶ୍ୱର।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ରକ୍ଷାବନ୍ଧନ ପାଇଁ ପ୍ଲାନ୍ଟା?
କିଛି ନାହିଁ, ମୁଁ ଘରକୁ ଯିବି। ମୁଁ ଭୁବନେଶ୍ୱରରେ ଖାଲି ରହୁଛି ସେମିତି କମ୍ପିଟେଟିଭ୍ ପାଇଁ, ଘରକୁ ଯିବାର ଅଛି।
ତେବେ ଶୁଣୁଥିଲେ, ତେଣୁ ଏହାରି ଭିତରେ ମଧ୍ୟ ଯଦି ଆମେ କହିପାରିବା ଯେଉଁମାନେ ଯିବେ, ତେଣୁ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବେ, ଯାତାୟାତ କରିବେ ଏବଂ 27 ତାରିଖ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ତାରି ଭିତରେ ଯେହେତୁ ଅନେକ ଯାତ୍ରୀ ଅଛନ୍ତି, ଆଜ୍ଞା, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ସେମାନେ ତାଙ୍କ ପାଖକୁ ଯାଇପାରିବେ, ତେଣୁ ଗୋଟିଏ ଦିନ ପାଇଁ ପଡ଼ୁଛି, ଅର୍ଥାତ୍ ଗୋଟିଏ ଦିନ ଆପଣ ଜିରୋ ଟିକେଟ୍ କାଟିବେ, କୌଣସି ପେମେଣ୍ଟ କରିବେ ନାହିଁ, ସରକାର ଘୋଷଣା କରିଛନ୍ତି। ଜଷ୍ଟ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସେମିତି ସରକାରଙ୍କ ଘୋଷଣା ଶୁଣିକି।
ହଁ,
ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ପଡ଼ୁଛି, ସେଥିପାଇଁ ବହୁତ ଖୁସି ଆଉ କଣ।
କ'ଣ ସବୁ ପ୍ଲାନ୍ ଅଛି ରାକ୍ଷୀ ପୂର୍ଣ୍ଣିମା ପାଇଁ
ରାକ୍ଷୀ ପୂର୍ଣ୍ଣିମା
କୁହନ୍ତୁ? ହଁ, ଓକେ।
ଭାଇମାନଙ୍କୁ କଣ ରାକ୍ଷୀ ବାନ୍ଧିବେ, ଭାଇମାନେ ଗିଫ୍ଟ ଦେବେ, ଖୁସି ଆଉ କଣ ସେମିତି ଆଉ।
ଆଚ୍ଛା, କିନ୍ତୁ ଆମ ବସରେ ମାଗଣା ଗୋଟିଏ ଦିନ ଜିରୋ ଟିକେଟ୍ କାଟିବେ ନାଇଁ?
ସେଟା ଗୋଟେ ଖୁସି।
ତେବେ ସମସ୍ତେ ଖୁସି ପ୍ରକଟ କରୁଛନ୍ତି ଏବଂ ଏହାରି ଭିତରେ ମଧ୍ୟ ଆମେ ଜାଣିବା ମ୍ୟାଡ଼ାମ୍ ଯେ ରାକ୍ଷୀ ପୂର୍ଣ୍ଣିମା, ତେଣୁ ଏତେ ଗୋଟେ ପବିତ୍ର ବନ୍ଧନ, ଭାଇ ଭଉଣୀର ସମ୍ପର୍କ କଥା, କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣ ତ ପ୍ରାୟ ଟାଇମ୍ ମୋ ବସରେ ଯାତାୟାତ, ଆମ ବସରେ ଯାତାୟାତ କରନ୍ତି, କିନ୍ତୁ କାଲି ମାଗଣା ଯାତ୍ରା, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା। ଖୁସି ତ ବହୁତ ଲାଗୁଛି, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ସରକାରୀ ଭଉଣୀମାନଙ୍କ ପାଇଁ ମାଗଣା ଟିକେଟ୍ କରିଛି। ଆଉ ତ ମୁଁ ତ ଡେଲି ଯିବା ଆସିବା କରେ ମୋ ବସ୍ରେ।
ହଁ, ତେବେ ଶୁଣୁଥିଲେ, କାରଣ ଯେଉଁମାନେ ଆମ ବସ୍ରେ ଯାତାୟାତ କରୁଛନ୍ତି, ତେଣୁ ସେଇମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଯେଉଁ ଜାଗା କୁହାଗଲା, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ତେଣୁ ଏଇ ଜାଗାରେ ଯେଉଁମାନେ ଯାତ୍ରା କରୁଛନ୍ତି ଆମ ବସ୍ରେ, ତେଣୁ ସେମାନେ ବା ମହିଳାଙ୍କ ପାଇଁ ଜିରୋ ଟିକେଟ୍ କରାଯାଇଛି ବ୍ୟବସ୍ଥା। ସେମାନେ କୌଣସି ଦେୟ ଦେବେ ନାହିଁ, ଦେୟମୁକ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେଣୁ ଏଥିରେ ମଧ୍ୟ ଯେଉଁମାନେ ଯାତ୍ରା କରୁଛନ୍ତି ଆମ ବସ୍ରେ, ତେଣୁ ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।